ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ସମଲେଇ, ଜୟ ମା ବିରଜା। ଆଜି ମାନେ 17 ଏପ୍ରିଲ 2026 ଶୁକ୍ରବାର, କିଭଳି କଟିବ ଆଜି କର୍କଟ ରାଶିଙ୍କର ଦିନଟି, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଟିକେ ଯଦି ଧୈର୍ଯ୍ୟ ରଖିବେ, ତାହେଲେ ମନେ ରଖନ୍ତୁ ଆଜି ଆପଣଙ୍କର ସମ୍ମାନ ଆଉ ସଫଳତା ଦୁହେଁ ବଢିବ। ଆଉ ଟିକେ ଧନ ଲେନଦେନରେ ଆଜି ଟିକେ ଭାବିଚିନ୍ତି ଆଜି ଟିକେ ନିଷ୍ପତ୍ତି ନିଅନ୍ତୁ, କାରଣ ଆପଣଙ୍କର ଛୋଟ ଭୁଲ ଆଜି ଆପଣଙ୍କ ପାଇଁ ବହୁତ ବଡ କ୍ଷତି କରିଦେଇପାରେ। ଆଉ ପରିବାରରେ ଆପଣଙ୍କର ସମ୍ମିଳନ ମାନେ ଆଲୋଚନା, ଯାହା ବି ପୁରୁଣା ଆପଣଙ୍କର ସମସ୍ୟା ଥିବ ତାହା ଆପଣ କଥାବାର୍ତ୍ତାରେ ଆଜି ଆପଣ ସମାଧାନ କରିପାରିବେ। ଆଉ ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଯୋଜନା ଯାହାକି ଆପଣଙ୍କ ପାଇଁ ଲାଭର ସୁଯୋଗ ଆଣିଦବ। ଆଉ ସ୍ୱାସ୍ଥ୍ୟରେ ଆପଣଙ୍କୁ ଆଜି କିଛି ଥଣ୍ଡା ଜିନିଷ ଟିକେ ଖାଇବାକୁ ମାନେ ଟିକେ ଦୂରରେ ରଖନ୍ତୁ, ନହେଲେ ଆପଣଙ୍କ ଟିକେ ସ୍ୱାସ୍ଥ୍ୟ ଖରାପ ହେଇପାରେ। ମାନେ ଥଣ୍ଡା ଜିନିଷରୁ ଆଜି ଟିକେ ଆପଣ ଟିକେ ଦୂରରେ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ମାନେ ଛାତ୍ରଛାତ୍ରୀଙ୍କ ପାଇଁ ଯଦି ପାଠ ପଢ଼ାରେ ମନୋଯୋଗ ଦେବେ, ତାହେଲେ ମନେ ରଖନ୍ତୁ ନିଶ୍ଚିତ ଆଜି ଆପଣ ଆଗକୁ ବଢ଼ିବେ। ଆଉ ପ୍ରେମ ଜୀବନରେ ମାନେ ଆପଣଙ୍କର ଲଭ୍ ଲାଇଫରେ ଆଜି ସାଥୀଙ୍କ ସହିତ ଆଜି ଆପଣ ଭଲ ସମୟ ଆଜି ଆପଣ କାଟି ପାରନ୍ତି। ଆଉ ଯାତ୍ରା ଯୋଗ ରହିଛି ଆପଣଙ୍କର, କିନ୍ତୁ ଆଜି ଟିକେ ଯାତ୍ରାରେ ଟିକେ ବିଳମ୍ବ ଘଟିପାରେ ଆପଣ, କିନ୍ତୁ ଶେଷରେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ମାନେ ମୋ କହିବା କଥା, ଆଜି ଆପଣ ପୂର୍ବ ପ୍ରସ୍ତୁତି କରନ୍ତୁ ଯାତ୍ରାରେ, ଯାହାକି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ମାନେ ଅପରାହ୍ନ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଧଳା ଆଉ ରୂପେଲି। ଯଦି ଏଇ ପିନ୍ଧିବେ ତାହେଲେ ନିଶ୍ଚିତ ଆପଣଙ୍କ ପାଇଁ ଶାନ୍ତି ବଢିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି ତାହେଲେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।